କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଠାରେ ପୋଲିସ ଓ ପ୍ରଶାସନ ମିଳିତରେ ସମୂହ ସଫେଇ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ଅଞ୍ଚଳରେ ଦିନକୁ ଦିନ ତାପମାତ୍ରା ହ୍ରାସ ପାଉଛି। ଫଳରେ ଶୀତରେ ମଜା ଉଠାଇବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ପୋଲିସ ପ୍ରଶାସନ, ପଞ୍ଚାୟତ ପ୍ରଶାସନ, ବ୍ଲକ ଓ ତହସିଲ ପ୍ରଶାସନ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଏବଂ ଦାରିଙ୍ଗବାଡ଼ିକୁ ସୁନ୍ଦର ଓ ପରିଷ୍କାର ରଖିବାକୁ ଅଣ୍ଟା ଭିଡ଼ିଛି। ଏହି ସମୂହ ସଫେଇ କାର୍ଯ୍ୟକ୍ରମକୁ ପ୍ରଶାସନ ହାତକୁ ନେଇ ବ୍ଲକ ରୋଡ଼, ଚାରିଛକ, ଥାନା ରୋଡ଼, ବଜାର ମଧ୍ୟରେ ଥିବା 59 ଜାତୀୟ ରାଜପଥର ଉଭୟ ପାର୍ଶ୍ୱକୁ ସଫାସୁତୁରା କରିଥିଲେ। ବ୍ଲିଚିଂ ପାଉଡର ଦେଇ ଏକ ସୁସ୍ଥ ବାତାବରଣ ତିଆରି କରାଯାଇଛି। ସାମୂହିକ ସଫେଇ ଅଭିଯାନ କାର୍ଯ୍ୟକ୍ରମରେ ବିଡ଼ିଓ ଗଦାଧର ପାତ୍ର, ତହସିଲଦାର ଚାର୍ଲେସ ନାୟକ, ଏଏସଆଇ ଅର୍ଜୁନ ଶବର, ଏଏସଆଇ ଏ.ସିର୍ନିବାସ ରାଓ ଓ ସରପଞ୍ଚ ରାଧାକାନ୍ତ ପ୍ରଧାନଙ୍କ ନେତୃତ୍ୱରେ ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ସମସ୍ତ ବିଭାଗୀୟ କର୍ମଚାରୀ ଉପସ୍ଥିତ ରହି ସଫେଇ କାର୍ଯ୍ୟକ୍ରମ ସାମିଲ ଥିଲେ। ପ୍ରଶାସନର ଏହି କାର୍ଯ୍ୟକ୍ରମକୁ ନେଇ ଆସୁଥିବା ପର୍ଯ୍ୟଟକଙ୍କ ସମେତ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। କନ୍ଧମାଳ ଦାରିଙ୍ଗବାଡ଼ି ଅଶ୍ୱିନୀ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।